ଏ ଯେଉଁ ଟିକେ କନଫ୍ୟୁଜନ୍ ହେଇଛି 5 କେଜି ସିଲିଣ୍ଡରକୁ ନେଇକି, ତା ଉପରେ ସେଇଟା କ୍ଲାରିଫାଇ ହେଇଯିବ ଏବଂ ଲୋକ ଆଶ୍ୱସ୍ତ ହେବେ କି ନାହିଁ, ଯେଉଁଟା ଅଏଲ୍ ମାର୍କେଟିଂ କମ୍ପାନିଜ୍ ଦ୍ୱାରା ନିଆଯାଇଛି ସେଇଟା ଅଥରାଇଜ୍ଡ ଅଛି ଏବଂ ସେଇଟା ଜାରି ରହିବ। ବିଭିନ୍ନ ଜାଗାରେ କ୍ୟାମ୍ପ ଲଗାଉଛନ୍ତି ଅଏଲ୍ ମାର୍କେଟିଂ କମ୍ପାନିଜ୍ ମାନେ। ଯଦି ତାଙ୍କର ଦରକାର ଅଛି, ସେ କ୍ୟାମ୍ପ ମାଧ୍ୟମରେ ନେଇପାରିବେ।
ସାର୍, କେଉଁ କେଉଁ କ୍ୟାମ୍ପ ହେଲାଣି ବର୍ତ୍ତମାନ?
ବହୁତ ପ୍ରାୟ ସବୁ ଜିଲ୍ଲାରେ କ୍ୟାମ୍ପ ହେଇଛି ଏବଂ ଏ କ୍ୟାମ୍ପଟା ଜାରି ରହିବ।
ଉଜ୍ଜ୍ୱଲା 5 କେଜି।
हाँ, उज्ज्वला में भी 5 केजी का सिलेंडर दिया जा सकता है, दिया जा रहा है। जहाँ भी चाहिए, ज़्यादातर उज्ज्वला के भी कनेक्शन हैं जिसमें 5 केजी सिलेंडर दिया जाता
ସାର୍, ରାଜ୍ୟରେ ତିନୋଟି ତୈଳ କମ୍ପାନୀ ଛଡ଼ା ଆଉ କିଏ କ'ଣ ଗ୍ୟାସ୍ ସିଲିଣ୍ଡର ଦେଉଛି କି? 3100 ସିଲିଣ୍ଡର ଯେଉଁ ଜବତ ହେଲା, ଆଇଲା କୋଉଠୁ ସାର୍?
ନାଇଁ, ମୁଁ ଆପଣଙ୍କୁ କହିଲି କି 3100 ଯେଉଁ ସିଲିଣ୍ଡର ଜବତ ହେଲା, ଦୁଇ ପ୍ରକାରର ସିଲିଣ୍ଡର। ଅଥରାଇଜ୍ଡ ସିଲିଣ୍ଡରରେ ବି ଯଦି ଜଣେ ବ୍ଲାକ୍ ମାର୍କେଟିଂ କରୁଛି, ହୋର୍ଡ଼ିଂ କରୁଛି, ଅନଅଥରାଇଜ୍ ଜାଗାରେ ସେ ଷ୍ଟୋର କରିକି ରଖିଛି, that also comes under the purview of the control order.
Is it possible, sir? ଜଣେ ଲୋକ ତ ଗୋଟିଏ ସିଲିଣ୍ଡର ପାଇବ, ଏତେ ବଡ଼ ହୋର୍ଡିଂ କେମିତି କରିପାରିବ ସାର୍?
କରୁଛନ୍ତି, ଦେର୍ ଆର୍ ବ୍ଲାକ୍ ମାର୍କେଟିୟର୍ସ ମାନେ ଥିବେ ଯେ କି କରୁଛନ୍ତି।
ଡିଲର ମାନେ କିଛି ଦାୟୀ ନୁହନ୍ତି ଏଥିପାଇଁ?
ନାଇଁ, ଯେ ବି ସେଥିପାଇଁ ଆପଣ ଦେଖନ୍ତୁ କି 288 EC case register ହେଇଛି, 19ଟା FIR lodge ହେଇଛି, ପାଞ୍ଚ ଜଣ ଅରେଷ୍ଟ ହେଇଛନ୍ତି।
ଡିଲର
ଯେହେତୁ ମୁଁ କହୁଛି, ଯେହେତୁ EC case register ହେଇଛି, FIR lodge ହେଇଛି, ତେଣୁ ଏସବୁରେ ଯିଏ ବି ସେଥିରେ ସାମିଲ ରହିବେ, ତାଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଡିଲର ହୁଅନ୍ତୁ ବା ନନ୍ ଡିଲର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିଛି ଡିଲରଙ୍କ ବିରୁଦ୍ଧରେ ମାମଲା ହେଇଛି କି ସାର୍?
ସେ ଇନଫର୍ମେସନ୍ ମୋ ପାଖରେ ଡିଟେଲ୍ ଏବେ ନାହିଁ। ଇନଫର୍ମେସନ୍ ପାଇଲେ ଆପଣଙ୍କ ସାଙ୍ଗରେ ଆମେ ସେୟାର କରିବୁ। ଆଚ୍ଛା, ତା ଛଡ଼ା ଆଉ ଗୋଟେ ଜିନିଷ ମୁଁ କହିଦିଏ, ଯେହେତୁ ଆମେ ଏଠି ଆଜି ଉପସ୍ଥିତ ଅଛେ, କି PNG ପାଇଁ ମଧ୍ୟ ଡେଲି ବେସିସ୍ରେ ମନିଟରିଂ କରାଯାଉଛି। ଭାରତ ସରକାର ଦ୍ୱାରା ମନିଟରିଂ କରାଯାଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ମନିଟରିଂ କରାଯାଉଛି ଏବଂ ବର୍ତ୍ତମାନ ଯେଉଁ ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ମାନେ ମଧ୍ୟ ମନିଟରିଂ କରୁଛନ୍ତି କି କିପରି ଭାବରେ ଶୀଘ୍ର ଆମର PNGର, ପାଇପ୍ ନ୍ୟାଚୁରାଲ ଗ୍ୟାସ୍ର ଆମର କିପରି ଭାବରେ ଶୀଘ୍ର କନେକ୍ସନ୍ ସଂଖ୍ୟା ବଢ଼ିବ। ଏବଂ ସେଥିପାଇଁ ରାଜ୍ୟ ସରକାର ମଧ୍ୟ ତାଙ୍କର ଯେତେ ବି ଆପ୍ଲିକେସନ୍ ପେଣ୍ଡିଂ ଥିଲା ଫର୍ ପାଇପଲାଇନ୍ ଲେଇଂ କହନ୍ତୁ ବା ରୋଡ଼ କଟିଂ ପରମିସନ୍ କହନ୍ତୁ, ଏ ସବୁ ପରମିସନ୍ ଗୁଡ଼ିକୁ ଅଲରେଡ଼ି ସବୁ ପରମିସନ୍ ଦିଆ ହେଇସାରିଛି। ତେଣୁ ଆମେ ବି ସାହାଯ୍ୟ କରୁଛୁ ଯେତେ ବି ଯେଉଁ ଆମର SDGs ଅଛନ୍ତି, ଯେଉଁ କମ୍ପାନୀ ମାନେ କୁ ଦାୟିତ୍ୱ ନେଇଛନ୍ତି ବିଭିନ୍ନ ଜିଲ୍ଲାରେ PNG network ଲେ କରିବା ପାଇଁ, ତାଙ୍କ ସାଙ୍ଗରେ ଆମେ ଡେଲି ଯୋଗାଯୋଗରେ ଅଛୁ ଏବଂ ତାଙ୍କୁ ଫେସିଲିଟେଟ୍ କରୁଛୁ। ଏବଂ ଏ ଯେଉଁ ସଂଖ୍ୟା ଅଛି, ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ମୋର ଅନୁରୋଧ ସମସ୍ତଙ୍କୁ କି ଯେଉଁମାନେ PNG connection already ନେଇଯାଇଛନ୍ତି, ସେମାନେ PNG ବ୍ୟବହାର କରିବା ଆରମ୍ଭ କରନ୍ତୁ। PNG ସେଫର୍ ବି ଅଛି, ଇଜିଅର୍ ବି ଅଛି, ୟୁଜ୍ କରିବାଟା ବି ଇଜି ଅଛି, ରିଫିଲିଂର ସେଠି ଦରକାର ନାହିଁ ଏବଂ ଯଦି ଆମେ ଦେଖିବା, ସେଇଟା ଚିପର୍ ମଧ୍ୟ ହେଉଛି। ତେଣୁକରି ମୋର ରିକ୍ୱେଷ୍ଟ କି ଯେଉଁମାନେ ବି PNG connection already ନେଇସାରିଛନ୍ତି, ସେମାନେ ତା'ର ଉପଯୋଗ ଆରମ୍ଭ କରନ୍ତୁ। ଯେଉଁଠି ଯେଉଁଠି ବି PNGର ନେଟୱାର୍କ ଯାଇଛି, ସେମାନେ ଆପ୍ଲାଏ କରନ୍ତୁ PNGର କନେକ୍ସନ୍ ନେବା ପାଇଁ। ଆମେ ସବୁ ଅଏଲ୍ ମାର୍କେଟିଂ, ଆମର ଯେଉଁ SDG ଅଛନ୍ତି, CB CGDs ଅଛନ୍ତି, ତାଙ୍କୁ ଆମେ ଡେଲି ବେସିସ୍ରେ ମନିଟର କରୁଛୁ କି ଆପଣ ନେଟୱାର୍କ ଶୀଘ୍ର ଏକ୍ସପାଣ୍ଡ କରନ୍ତୁ ଏବଂ ଯେଉଁମାନେ କନେକ୍ସନ୍ ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କୁ ଇମିଡ଼ିଏଟଲି କନେକ୍ସନ୍ ଦିଅନ୍ତୁ ଏବଂ ଯେଉଁମାନେ କନେକ୍ସନ୍ ନେଇଯାଇଛନ୍ତି, ତାଙ୍କର ବର୍ଣ୍ଣର ପର୍ଯ୍ୟନ୍ତ ଗ୍ୟାସ୍ କେମିତି ଶୀଘ୍ର ପହଞ୍ଚିବ, ସେମାନେ ୟୁଜ୍ କରିବା ଆରମ୍ଭ କରିବେ, ତା ପାଇଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ।
CGD.
ଆମେ 3 ମାସ ଆମେ ପ୍ରାୟୋରିଟିରେ ରଖିଛୁ କି 3 ମାସରେ ଯେତେ ବେଶୀ ହେଇପାରେ ଆମେ ନେଟୱାର୍କଟାକୁ ଏକ୍ସପାନ୍ସନ୍ କରିବା। ତେଣୁ 3 ମାସ ଲାଗିପାରେ, ହୁଏତ ଟିକେ ବେଶୀ ସମୟ ବି ଲାଗିପାରେ, ବଟ୍ ଆମେ ଟାର୍ଗେଟ୍ ଦେଇଛୁ ସବୁ CGD ମାନଙ୍କୁ କି ଆପଣ ନେକ୍ସଟ 3 ମାସରେ ଯେତେ ମ୍ୟାକ୍ସିମମ୍ ଆପଣ କଭରେଜ କରିପାରିବେ, ଆପଣ କରନ୍ତୁ।
ଏବେ ସାର୍, ଷ୍ଟାଟସ୍ କ'ଣ ଆକ୍ଚୁଆଲି? କେତେ କେତେ PNG connection ହେଇଛି, କୋଉ କୋଉ ସହରକୁ ହେଇଛି?
ସୋ ଆପଣମାନେ ଜାଣିଛନ୍ତି, ଆପଣ ଭୁବନେଶ୍ୱର ରହୁଛନ୍ତି, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ପୁରୀ, ଏ ପ୍ରକାରରେ ପ୍ରାୟ ସବୁ ଜିଲ୍ଲାରେ ଆରମ୍ଭ ହେଇଯାଇଛି। ସବୁ 30ଟି ଜିଲ୍ଲା ପାଇଁ କୌଣସି ନା କୌଣସି କମ୍ପାନୀକୁ ଅଲରେଡ଼ି ଦାୟିତ୍ୱ ଦିଆଯାଇଛି। ପ୍ରାୟ 20ଟା ଜିଲ୍ଲାରେ ଏଇଟା କାମ ଜୋରସୋରରେ ଚାଲିଛି। ଆଉ କିଛି ଜିଲ୍ଲାରେ ବର୍ତ୍ତମାନ ନେଟୱାର୍କ ଲେଇଂ ଚାଲିଛି, ସେଠି ହୁଏତ କନେକ୍ସନ୍ ଦେବାଟା ଆରମ୍ଭ ନ ହେଇଥିବ, ବଟ୍ ସବୁ ଜାଗାରେ ନେଟୱାର୍କ ଲେଇଂ ଚାଲିଛି ଏବଂ ଯେଉଁ ଆଗୁ ଯାହା ସ୍ପିଡ଼ ଥିଲା ତାଠୁ ଯଥେଷ୍ଟ ବେଶୀ ସ୍ପିଡ଼ରେ ବର୍ତ୍ତମାନ ନେଟୱାର୍କ ଏକ୍ସପାନ୍ସନ୍ ଏବଂ କଷ୍ଟମର୍ସକୁ କନେକ୍ସନ୍ ଦିଆଯାଉଛି।
ଭୁବନେଶ୍ୱର ସିଟି ଫୁଲି କଭର୍ସ?
ନାହିଁ, ଏବେ କଭର ହେଇନାହିଁ ଫୁଲି।
କୌଣସି ସିଟି ଫୁଲି
ନାଇଁ, ଫୁଲି କଭର୍ଡ ହେଇନାହିଁ, କିନ୍ତୁ ଆମର ଲକ୍ଷ୍ୟ ଅଛି କି ଆମେ ଯେତେ ଶୀଘ୍ର ପାରିବା ଆମେ ସିଟିଜ୍ ଗୁଡ଼ାକୁ କଭର କରିବା। For example, Puri would be our priority, Bhubaneswar is priority. ଆମେ ସବୁ ଜିଲ୍ଲାକୁ ରଖିଛୁ, ଆଟଲିଷ୍ଟ ଯେଉଁ ଅର୍ବାନ୍ ଏରିଆ ଅଛି ସେଠି ଆମେ ଶୀଘ୍ର PNG connection ଦେଇପାରିବା। ଯେଉଁ ପାଷ୍ଟ ଏକ୍ସପିରିଏନ୍ସ ଅଛି, ପାଷ୍ଟ ଏକ୍ସପିରିଏନ୍ସ ଯେଉଁ ଉଜ୍ୱଲାରେ ବି ଅଛି କି ପ୍ରାୟ 45 ଯେଉଁ ଲୋକ, ଦେଖନ୍ତୁ, ଆଜିକାଲି ତ ସବୁ ଡେଟା ଆଭେଲେବୁଲ୍ ଅଛି, ଠିକ୍ ଅଛି। ଯେଉଁ ଭାରତ ସରକାର ପାଖରେ ଯାହା ଡେଟା ଆଭେଲେବଲ୍ ଥିଲା, ସେ ଡେଟାରେ ଦେଖାଗଲା କି ଉଜ୍ୱଲାର ରିଫିଲ୍ କେତେ ଦିନ ପରେ ନେଉଛନ୍ତି। ତେଣୁ ସେଥିରେ ଦେଖାଗଲା କି ଲୋକ ପ୍ରାୟ 2 ମାସ ପରେ ରିଫିଲ୍ ନେଉଛନ୍ତି, ଠିକ୍ ଅଛି। ଯେଉଁ ପାଷ୍ଟ 3-4 ବର୍ଷର ଡେଟା ଉପଲବ୍ଧ ଅଛି, ସେଥିରେ ଦେଖାଗଲା କି ଜେନେରାଲି 2 ମାସ ପରେ ହିଁ ସେମାନେ ରିଫିଲ୍ ନେଉଛନ୍ତି। ସେଥିପାଇଁ ଏ 45 ଦିନ ପାଇଁ ଅନ୍ ଆନ୍ ଆଭରେଜ୍, ସେଥିପାଇଁ ଏ 45 ଦିନର ଲିମିଟଟା ଫିକ୍ସ କରାହେଇଥିଲା।
ବୁକିଂ ପରେ ଡିଲେ ସାର୍ ବହୁତ, ସେମାନଙ୍କ ପାଇଁ କିଛି ଇନଷ୍ଟ୍ରକ୍ସନ ଆପଣ ରହିବ କି?
କ'ଣଟା?
ଏଜେନ୍ସି ଗୁଡ଼ା ସାର୍, ବୁକିଂ ପରେ ଡିଲେ।
ଭାରତ ସରକାର।
ନାଇଁ, ଭାରତ ସରକାର ନାହିଁ, ଏଟା ଟିମ୍ ୱାର୍କ ଅଛି, ଏଇଟା ଟିମ୍ ୱାର୍କ ଅଛି। ଏଇଟା ଆପଣ ଦେଖିବେ, ମାନେ ଏଥିରେ ପୁରା ଭାରତ ସରକାର, ରାଜ୍ୟ ସରକାର, ସବୁ ଅଏଲ୍ ମାର୍କେଟିଂ କମ୍ପାନିଜ୍ ସମସ୍ତେ ଆମେ ମିଶିକି କରୁଛୁ ଏଇଟା ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍। ଏଇଟା ବିଲକୁଲ ଟିମ୍ ୱାର୍କ ଅଛି ଆଣ୍ଡ ଆଜ୍ ଅ ଟିମ୍ ଆମେ କାମ କରୁଛୁ। ସେଥିପାଇଁ ଆପଣ ଆଜି ଦେଖୁଛନ୍ତି କି ଆମର ଅଏଲ୍ ମାର୍କେଟିଂ କମ୍ପାନିଜ୍ ତିନିଟା, ଇଣ୍ଡିଆନ୍ ଅଏଲ୍, ଆମର କମଲଶୀଲ ଜି ଅଛନ୍ତି, ଷ୍ଟେଟ୍ କୋଅର୍ଡ଼ିନେଟର ଅଛନ୍ତି, ଆମର HPCLର ଷ୍ଟେଟ୍ ହେଡ଼୍ ଏଠି ବସିଛନ୍ତି, ଆମର BPCLର ଷ୍ଟେଟ୍ ହେଡ଼୍ ଏଠି ବସିଛନ୍ତି। It is a completely team work and ଯାହା ସିଚୁଏସନ୍ ଅଛି, as a team work we are trying to sort it out. So application ତାଙ୍କୁ କରିବାକୁ ପଡ଼ିବ ଏବଂ ଆମର ଯେଉଁ CGDs ଅଛନ୍ତି, ସେମାନେ ଫାସିଲିଟେଟ୍ କରୁଛନ୍ତି ଲୋକଙ୍କୁ କି କି ପ୍ରକାରରେ ଆପ୍ଲିକେସନ୍ କରିପାରିବେ। ଆପ୍ଲିକେସନ୍ ସିଷ୍ଟମଟାକୁ ବି ବର୍ତ୍ତମାନ ସେଟାକୁ ବି ଆହୁରି ଇଜି କରାଯାଇଛି, ଅନଲାଇନ୍ ସେମାନେ ଆପ୍ଲାଏ କରିପାରିବେ। As far as cost is concerned, ଦେଖାଯାଇଛି କି PNG LPG ଠୁ ଚିପର ହୁଏ। PNGରେ ଆପଣଙ୍କୁ ଯେତେ କଷ୍ଟ ଆସିବ ମାସକୁ, LPG ଠୁ ମଧ୍ୟ କମ୍ ଆସିବ। That is the experience overall. ତେଣୁ କୌଣସି କଷ୍ଟମରକୁ କଷ୍ଟ ହିସାବରେ କି ତାଙ୍କର ବଜେଟ୍ ହିସାବରେ ଭୟ କରିବା କଥା ନୁହଁ କି PNG ଯଦି ଆମେ ଇସ୍ତେମାଲ କରିବା ଆମର ବେଶୀ ଖର୍ଚ୍ଚ ହେବ। PNGରେ ଖର୍ଚ୍ଚ କମ୍, LPGରେ ଟିକେ ଅଧିକା ଅଛି।